ତାର କାମ ଚକୋଲେଟ୍ ଖାଇବି।
ଚକୋଲେଟ୍ ଖାଇବ? ଦାନ୍ତ ଗାତ ପକରା ହେଇକି ସରିଛି। ଏବେ ଟାଣୁଛନ୍ ଆଉ ମୁଁ ରାସ୍ତା ଦେଖିକି ଯାଉଛି। ପାଣି ଫାଣି ପୁରା ଗଦେଇ ଯାଇଛି। ଆଉ ଏଇଗୁଡ଼ା ଦେଖ, ଏଇଗୁଡ଼ାରେ ମାଟି ଫାଟି ଢାଳା ହେଲା। ମୁଁ ଆଇସ୍କ୍ରିମ୍ ଖାଇବିନି। କେମିତି ଛନ୍ଦା ହେଇଛି ଦେଖ।
ଜଲ୍ଦି।
ମାନେ ଅବସ୍ଥା। ଯାହା ହଉ, ଭଗବାନଙ୍କ ଦୟାରୁ ସେଇ ଗୋଟେ ଘରଟା ହେଇଛି ବୋଲି, ମାନେ ନହେଲେ ଆଗରେ କିନ୍ତୁ ବହୁତ ହଇରାଣ ହଉଥିଲେ। ହ୍ୟାଲୋ ଗାଇଜ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଗାଇଜ୍, ଏବେ ମୁଁ ଘରେ ଅଛି ଆଉ ମାନେ ଏବେ ଟିକେ ଯିବି ମୁଁ ସେଇ ଟିକେ ବିଲ ଆଡ଼େ, ମାନେ ଟିକେ ଆମର ମାଟି ମାନେ ଖୁଡ଼ା ହବ ସେଇ ବିଲରେ। ଆଉ ମାନେ ସେଠି ହେଁ? ମାଟି ଖୁଡ଼ା ହବ, ମାନେ ମାଟି ତାଡ଼ା ହବ। ଆଉ ତାପରେ ଆମର ସେଇ ବାଡ଼ିଟାରେ ଟିକେ ମାଟି ଢାଳା ହବ ବୋଲି ସେଇଥିପାଇଁ ସେଇ ଗାଡ଼ି ବାଲା ଆସିନଥିଲେ, ଏଇଲା ଆସିଲେ ବୋଧେ। ତ ଏଇଲା ଯାଇକି ଟିକେ ସେଇଠି ଦେଖିବି, ସେଇଠି ଯାଇକି ଥିବି, ମୁଁ ଠିଆ ହେଇଥିବି, କାହିଁକି ନା ମାଟି ଟିକେ ଆଣିବା ବୋଲି ଆମର ସେଇ ତଳ ବାଡ଼ିଟାରେ ସେଇଠି ପକେଇବା ବୋଲି। ତାପରେ ଦେଖିବା କିସ ହେଉଛି। ଆଉ ଦେଖ, ଏଇଆ ମୀନା ମାକଡ଼ ଏଇଠି ଶୋଇଛି।
କିନ୍ତୁ ଏଇନା ଶୋଇବି।
ହୁଁ।
ମୁଁ ଏଇନା ଶୋଇବି।
ତୁ ଶୋଇବୁ? କିସ ପାଇଁ? ସେଇଠି ମାଟି ଇଏ କରିବୁ ଚାଲ।
କି ମାଟି ଇଏ କରିବି ମୁଁ?
ହୁଁ।
ସେଇଟା ମୋର କାମ ନୁହେଁ।
ଆଉ କାହାର କାମ ହବ?
ସେଇଟା ମୋର ଘଇତାର କାମ।
ଏଇଠି ଶୋଇକି ମାକଡ଼ ଏଠି ବାଘ ଚଲେଇଛୁ ନାଇଁ? କାହାର କାମ ସେଇଟା? ହେଁ, କାହାର କାମ?
ତୁମର କାମ।
କାହାର କାମ କହୁଥିଲୁ ଏଲା?
ତୁମର ପରା।
କାହାର?
ମୋର ଘଇତା।
ହେଁ, ଦେଖ କେମିତି କହୁଛି ଦେଖ। ମୁହଁଟା ଖୋଲିବି?
ରୁହ।
ହେଁ, ଏଠି ବାବୁରାମ ଇଏ ଶୋଇକି ମୋବାଇଲ ଦେଖତେ ଲାଗିଛି ଦେଖ। ଭାତ ଖାଇଲୁ ମିନା?
ନା।
ହେଁ, ଆଉ କି ଖାଇଛୁ? ଗୁହ?
ମତେ ଭାତ ଖାଇତେ ମନା କରୁଛ।
ଗୁହ ଖା ତାହେଲେ, ଲେନ୍ଦା ଲେନ୍ଦା ଗୁହ।
ଦେବି କେଠି ବଜେଇ ଜାଣିଛ ନା? କାନ୍ଦି କାନ୍ଦି ଦିନ ଯିବ ଜାଣିଛ।
ସୁଢିବୁ ତାଡ଼ିବୁ।
ଏଇ ମତେ ବିସ୍କୁଟ ଆଣିଦିଅ।
ହେଁ?
ଚକୋଲେଟ୍ ଖାଇବି।
ଚକୋଲେଟ୍ ଖାଇବ? ଦାନ୍ତ ଗାତ ପକରା ହେଇକି ସରିଛି, ଚକୋଲେଟ୍ ଖାଇବ? ଦାନ୍ତ ପରା ହେଇଛି ପୁରା। ହେଁ, ହେଇଛି ନା ନାଇଁ?
ମୁଁ ବିସ୍କୁଟ ଖାଇବି, କୁରକୁରି ଖାଇବି।
ଆଉ ଗୁହ ଖାଇବୁନି? ଗୁହ ଖାଇବୁ ଯଦି କଣ ଆଣିଦେବି?
ଚକୋଲେଟ୍ ଖାଇବି।
ବିସ୍କୁଟ କୁରକୁରି ଖାଇବି କହୁଛି। ହଉ ଚାଲ ଟିକେ ଯିବା ସିଆଡ଼େ, ଦେଖିବା କ'ଣ କରୁଛନ୍, କ'ଣ ମାନେ କ'ଣ ନାହିଁ, ଚାଲ ଦେଖିବା। ଆଉ ତ ଗାଇଜ୍, ଏଇଠି ଦେଖ, ମାନେ ଗୋଟେ ଆଇସ୍କ୍ରିମ୍ ବାଲା ଆସିଥିଲା ଆଉ ମୀନା କହୁଥିଲା ମୋତେ ଡବା ବାଲା ଆଇସ୍କ୍ରିମ୍ ଆଣିଦେଇତେ, ଆଉ ଡବା ବାଲା ଥିଲାନି। ଦେଖ ଏଇଠି ଇଏ ସେଇ କିସ, କି ଆଇସ୍କ୍ରିମ୍? ହେଁ?
ଚକୋବାର।
ଚକୋବାର ଆଇସ୍କ୍ରିମ୍ ଖାଉ। ଆଇସ୍କ୍ରିମ୍ କିରେ ତିଆରି ହେଇ ଜାଣିଛୁ? କୁକୁଡ଼ା ଗୁହ, ମଣିଷ ଗୁହ ମିଶା।
ଛି, ଦେବି ଦେଖ ଇଏ କରିକି ଥାକ୍, ମୁଁ ଖାଇବି।
ଏଇଆ ଦେଖ, ଚକୋବାର ଦୁଇଟା ଆଣିଥିଲି, ଗୋଟେ ଖାଉଛି ଆଉ ଗୋଟେ ଏଇଟା।
ଆଉ ଗୋଟେ ଖାଇବ କୁହ।
ହଁ।
ମୁଁ ଏଇଟା ତୁମେ ଖାଇବ।
ନା, ମୁଁ ଖାଏନି।
ଖାଇ ତୁମର ବାହାରୁଛି ପାଣି।
କୁକୁଡ଼ା ଗୁହ ଆଉ ମଣିଷ ଗୁହ ମିଶା ଜିନିଷ।
ବେଶୀ ଇଏ ହୁଅନି ମାସ।
ହଉ, ଆଇସ୍କ୍ରିମ୍ ଖା ଆଉ।
ବଢ଼ିଆ ଲାଗୁଛି।
ଭଲ ଲାଗୁଛି ନା?
ଆଇସ୍କ୍ରିମ୍ ଖାଇବ କି?
ନା, କେହି ଖାଇବେନି ଆଇସ୍କ୍ରିମ୍, କେନା ସେମାନେ ବି ଜାଣିଛନ୍ତି ଯେ।
କହି ଫିଙ୍ଗିବି ସତ କହୁଛି।
ଆଇସ୍କ୍ରିମ୍ ଖାଉଛି ମାକଡ଼। ନା, ମୁଁ ଖାଇବି।
ଟିକେ ଖାଇବ।
ମୁଁ ଆଇସ୍କ୍ରିମ୍ ଖାଇବିନି, ପ୍ଲିଜ୍। ଚାପୁଡ଼େଇବି ଜାଣିଛୁ ନା? ବାଘ ଚଲେଇଛି, ବାଘ ଛଡ଼େଇଦେବି ଜାଣିଛୁ। ଆଉ ଆମର ଆଜି ଆକ୍ଚୁଆଲି ମାଟି ଟାଣିନା, ମାନେ ମାଟି ଟାଣା ହେବା କଥା। ଆଉ ସେଇ ଜେସିବି ଯିଏ ମାନେ ଡ୍ରାଇଭର, ସିଏ ଆସିନି। ଆଉ ସବୁ ଟ୍ରାକ୍ଟର ଡ୍ରାଇଭର ସବୁ ଆସିଛନ୍, କିନ୍ତୁ ସିଏ ଜେସିବି ବାଲା ଆସିନି, ସେଇଥିପାଇଁ ଟାଣା ହେଇନି। ଦେଖିବା କେତେବେଳେ ଟାଣା ହେଉଛି ଆଉ।
ଚଲାଉଛନ୍ତି। ତ ଗାଇସ୍, ସେତେବେଳେ ମାନେ ମୁଁ ସେଇଠି ମାନେ କେବଳ ରାସ୍ତାଟା ଦେଖେଇକି ପଳେଇ ଆସିଲି। ଆଉ ଏବେ ଏଇ ଜେସିବି ପାଖରେ ଅଛି। ମାନେ ଏଇଠି ସେଇ ମାଟିଟା କୁଡ଼ା ହେଇ ସାରିଲା ପରେ ଯାଇକି ତାପରେ ଘରକୁ ଯିବି। ଆଉ ତାପରେ ସେଇଠି ପାଖାପାଖି 4-5 ଟ୍ରିପ୍ ତାଙ୍କର ନେଇ ସାରିଲେ ତାପରେ ଦେଖିବା। ମୁଁ ଏଇଠି ଅଛି, ତାପରେ ଏଇଠିରୁ ଘର ଗଲା ପରେ ଯାଇକି ଦେଖିବା କ'ଣ ହେଉଛି କ'ଣ ନାହିଁ। ଏଇଠି ଦେଖ, ଏବେ ବର୍ତ୍ତମାନ ମାନେ ତାଡ଼ା ଚାଲିଛି ଆଉ ପାଖାପାଖି 5-6 ଟ୍ରିପ୍ ପାଖାପାଖି ଗଲା ଏବେ। ତ ଗାଇସ୍, ସେତେବେଳେ ମାଟି ଟାଣିକି ଆମେ ମାନେ ମୁଁ ଏଇ ଟିକେ ପରେ ହିଁ ଆସିଲି, ମାନେ ରାତି ହେଇଗଲା, ସେଇଥିପାଇଁ ମୁଁ ସେତେବେଳେ ଆଉ ଭିଡ଼ିଓ କରିପାରିଲିନି। ଆଉ ମାନେ ଏବେ ହିଁ ଆସିକି ମୁଁ ଦୁଇଟା ମୁଢ଼ି ଖାଇଲି। ଆଉ ମାନେ ଅଲଗା ପ୍ରକାର ବର୍ଷା ଫର୍ଷା ଯେ ଦେଉଛି, ମାନେ ପବନଟା ବହୁତ ଜୋର ଦେଉଛି। ଦେଖ, ବର୍ଷା ଥରେ କାଚିଦେଲା, ପୁରା ଜୋର କାଚିଦେଲା। ଏଇଗା ଦେଖ, ପାଣି ଫାଣି ପୁରା ଗଦେଇ ଯାଇଛି। ଆଉ ଏଇଗୁଡ଼ା ଦେଖ, ଏଇଗୁଡ଼ାରେ ମାଟି ଫାଟି ଢାଳା ହେଲା। ଆଚ୍ଛା, ଏଇଟା ଦେଖୁଛ ନା କେମିତି ସାଉଣ୍ଡଟା ହେଉଛି? ଦେଖ ଦେଖ ଦେଖ, ହାଇ ହାଇ, ଲାଇଟିଂ ଫାଇଟିଂ କେମିତି କରୁଛି, ମାନେ ବହୁତ ଜୋର ଜୋର ପବନ ଦେଉଛି।
ହଁ, ଯାଉଛେ।
ଏଇଗୁଡ଼ା ମାଟି ଗୁଡ଼ା ପକା ହେଲା, ମାନେ ସିଆଡ଼େ ବି ଆହୁରି ହାଇ, ସେଇ ପଛ ଆଡ଼େ ବି ପୁରା ପକା ହେଇଛି ମାଟି ଫାଟି। ଆଉ ବର୍ଷା ପବନ ବହୁତ ଜୋର ଦଉଛି। ଆଉ ଏଇଟା ଦେଖ, ମୀନା ଖାଲି ଡରେ ମରୁଛି, ଡରୁଛି।
ଚାଲ, ମା ପାଟି କରୁଛନ୍ତି।
ପାଟି କରୁଛନ୍ ଆମକୁ, ସେଇ ଆର ଘରକୁ ଡାକୁଛନ୍ତି।
ରହିଥାଉ ନା, ଠେସା ଦେଇଛନ୍ତି ଏଇଠି କାଟା। ହଁ, ଠେସା ଦେଇଛନ୍ତି, ଆସ ଖାଉଛୁ।
ଆକ୍ଚୁଆଲି ଆମର ମାନେ ମାଟି ଟାଣିକି ଆଜି ରାତି ହେଇଗଲା। ଆଉ ମାନେ ଯେ ବର୍ଷା ଯେ ପବନ ଦଉଛି, ମୁଣ୍ଡ ଖରାପ। ମାନେ ଏଇ ଦେଖ, ଆମେ ଏଇ ଘରକୁ ଏବେ ଆସିଲେ। ଏଇ ବାଞ୍ଚା ଲାଇଟିଂ ଯେ କରୁଛି, ମାନେ ହେଇ ଦେଖ, ଲାଇଟିଂ ବହୁତ ଜୋର ଜୋର କରୁଛି। ଆଉ ଆମେ ସେଇଠି ସେଇ ଘରେ ଥିଲେ, ଆମେ ଏଇଠିକୁ ଆସିଲେ। ତାପରେ ମୀନା ତାର ତରକାରୀ କରିବ ବୋଲି, ତ ପବନ ଫବନ ବହୁତ ଜୋର ଦଉଛି ନା, ସେଇଥିପାଇଁ କଲାନି। ଏଇଟା ଦେଖ, ମାକଡ଼ ଏଇଠି ବସିଛି।
2 ଦିନ କି ହଉଥିଲ?
କି ହଉଛି?
କି ହଉଥିଲ?
ହେଁ? କି ହଉଛି?
ହଁ ଯେ, କି ହଉଥିଲ ପଚାରୁଛି, କି ହଉଥିଲ?
କି ହଉଥିଲି କହ? ହେଁ? କି ହଉଥିଲି ବେ?
କେଜାଣି।
ମାକଡ଼। ଓହୋ ଭାଇ, ଆଉ ମୁଁ ଆକ୍ଚୁଆଲି ମାନେ ଏଇ ଯୋଉ କେବଳ ସକାଳେ ଭାତ ଖାଇଥିଲି, ତାପରେ ମାନେ ଦ୍ୱିପହରେ ଭାତ ଖାଇନଥିଲି। ଆଉ ଆସିକି ଲାଗି ଦୁଇଟା ମୁଢ଼ି ଖାଇଦେଲି ମୋର। ଆଉ ଏବେ ଟିକେ ଛେରା ଲାଗୁଛି, ମାନେ ହଗା ଲାଗୁଛି। ଆକ୍ଚୁଆଲି ମାନେ ଅଖିଆ ଥିଲି ନା, ମାନେ ଦ୍ୱିପହରେ ବି ଖାଇନଥିଲି, ସେଇଥିପାଇଁ ମୁଢ଼ିଟା ଖାଇଦେଲି, ଟିକେ ପେଟଟା ଖରାପ ହେଇଗଲା। ହଉ ଚାଲ, ପାଗଟା ଟିକେ ଫାଙ୍କା ହଉ, ତାପରେ ପବନଟା ଟିକେ ଛାଡ଼ିଲା ପରେ ଯାଇକି ତାପରେ ରୋଷେଇ କରିବ ମୀନା।
ଏମିତି ପବନ ବର୍ଷା ହବ।
ଆଉ ଲାଇଟିଂ ଫାଇଟିଂ ଯେ ମାରୁଛି ବାଞ୍ଛା ଅଲଗା ପ୍ରକାର। ଦେଖ ଯେ ବର୍ଷା ଯେ ଲାଇଟିଂ ହଉଛି, ହାୟ ଦେଖ ମୀନା,
ହୁଁ।
କେତେ ଜୋର ବର୍ଷା ହେଲା।
ବହୁତ ଜୋର।
ହେଁ?
ବହୁତ ଜୋର ବର୍ଷା ତ କମ ହଉଛି, ପବନ ବେଶୀ ଦଉଛି ଆଉ ଲାଇଟିଂ କରୁଛି।
ଆମା।
ବର୍ଷାରେ ସେମିତି ମଜା ଚାଲିବ। ଖପରିଟା ଉଠେଇ ଦେଇକି ଜାଣିଛୁ।
ବାଞ୍ଛା ଅଲଗା ପ୍ରକାର ଲାଇଟିଂଟା ହଉଛି ଦେଖ, ମାନେ ବହୁତ ଜୋର ଜୋର ଲାଇଟିଂଟା କରୁଛି। ହାୟ ଦେଖ, କେମିତି ପୁରା ପୁରା ଆଲୁଅ କରିଦଉଛି। ତ ଦେଖିବା କ'ଣ ହଉଛି କ'ଣ ନାହିଁ। ଆଉ ମୀନା ଦେଖ, ସିଏ ଭାବୁଛି ନିଜକୁ ନିଜେ କଲେକ୍ଟର, ଛୁଡ଼ି ଭାବୁଛି, ଛୁଡ଼ି ପୋଡ଼ିକି ଖାଇଦେବି।
ଏଇଟା ତ ଉଠେଇ ଦେଇଛନ୍ତି, ଉଠେଇ ବାନ୍ଧିଲା
ଓ ମା ମା। ହଉ ଚାଲ ଦେଖିବା କ'ଣ ହଉଛି କ'ଣ ନାହିଁ। ବର୍ଷା ଟିକେ ଛାଡ଼ୁ, ପବନ ଟିକେ ଛାଡ଼ୁ, ତାପରେ ଯାଇକି ମୀନା ତାର ରୋଷେଇ କରିବ, ତାପରେ ଖାଇବା। ଆଉ ହଉ, ତାପରେ ବର୍ଷାଟା ଛାଡ଼ୁ, ଟିକେ ପାଗ ଫାଙ୍କା କରୁ।
ଛି ଛି ଛି।
ସିଆଡ଼େ ତ ଏବେ ଟିକେ ଟିକେ ଦେଖେଇଲି ମାଟିଟା କେମିତି ପକା ହେଇଛି ବୋଲି। ବର୍ଷାଟା ଛାଡ଼ିଲା ପରେ ମୁଁ ସିଆଡ଼େ ଆଉ ଥରେ ଯାଇକି ଦେଖେଇଦେବି ଯେ କେତେଟାରୁ ମାଟି ପକା ହେଇଛି, କେତେ ମାଟି ପକା ହେଇଛି, ମୁଁ ଦେଖେଇଦେବି। ତ ଚାଲ, ଭିଡ଼ିଓକୁ ଏଣ୍ଡ ଯାଇ ଦେଖ। ତ ଗାଇଜ୍, ଏବେ ବର୍ଷା ଆଉ ପବନ ଏବେ ଟିକେ ଛାଡ଼ିଲା। ଆଉ ଦେଖ, ଏଇଠି ସବୁ ଏଇଗୁଡ଼ା ଛାନ୍ଦା ହେଇଥିଲା କେମିତି ଦେଖ, ଲାଇନ୍ ଲାଇନ୍ ଛାନ୍ଦା ହେଇଛି ଏଇଗୁଡ଼ା, ମାନେ ଏଇଗୁଡ଼ାରେ।
ଛନ୍ଦା ନାଇଁ, ଛନ୍ଦା ହେଇଛି।
ହେଁ, କିରେ?
ଛନ୍ଦା ନାଇଁ, ଛନ୍ଦା ହେଇଛି।
ହଁ, ଛାନ୍ଦା ଛନ୍ଦା ଛନ୍ଦା ହେଇଛି। ଆଉ ମୋ ମା କଣ ନେବେ ହନୁମାନ। ଏଇଗୁଡ଼ାରେ ଦେଖ କେମିତି ପାଣି ପଡୁଥିଲା, ସେଇଗା ଚିହ୍ନ ଅଛି। ଆଉ ହାଇ ସିଆଡ଼େ ଆହୁରି ହାଇଗା ମାନେ ଇଏ।
ଇଏ ହେଇଛି କି ଛନ୍ଦା ହେଇଛି ନା ଛନ୍ଦା ହେଇଛି। ମୀନା ତାର ଏଇଠି ସିଏ ତାର ତରକାରୀ ଏବେ କରତେ ଲାଗିଛି। କି ତରକାରୀ କରୁଛୁ ମୀନା?
ଶୁଖୁଆ ଭଜା।
ଶୁଖୁଆ। ଶୁଖୁଆ ଭାଜୁଛି, ମାନେ ଏଇ ବିଲ ଶୁଖୁଆ, ମାନେ ବିଲ ମାଛ ଯୋଉ ଶୁଖୁଆ କରାହେଇଥିଲା। ଏଇଗା ଦେଖ, ଏଇଠି ଅଛି। ଏଇଗା କୋରାଣ୍ଡି ମାଛ ଆଉ ଚୁନା ମାଛ କି କିଗା ଏଇଟାରେ ଥିଲା। ହଁ, ସିଏ ତାର ଏବେ ତରକାରୀ ବସଉଛି। ଚାଲ ସିଆଡ଼େ ଦେଖେଇ ଦଉଛି, ମାନେ ମାଟି କେମିତି ପକା ହେଇଛି ଆଉ ପାଣି ଆସିକି କେମିତି ହେଇଛି। ଚାଲ ଦେଖଉଛି। ମାନେ ସେଇଟା ବିଲ ମାଟିଟା ନା, ସେଇଥିପାଇଁ ପୁରା କେଚରା ହେଇଯାଇଥିବ। ଦେଖିବା ଚାଲ। ଆଚ୍ଛା, ଲାଇଟ୍ଟା ଆଣିଲିନି କିନ୍ତୁ ଦେଖାଯାଉନି। ମାନେ ଏଇଗୁଡ଼ାରେ ସବୁ ପଡ଼ିଛି, ସେଇଗୁଡ଼ାରେ ମାନେ ଏଇଠୁ ପକା ହେଇଛି, ଏଇ ଲାଇନଟାରୁ ପକା ହେଇଛି। ହାଇ, ସେଇ ପୁରା ସେଇ ତଳ ବାଡ଼ି ଯାଇ, ସେଇ ପୁରା ତଳ ଆଡ଼େ ଯାଇକି ପକା ହେଇଛି। ଆଉ ବର୍ଷା ଆସିକି ଆକ୍ଚୁଆଲି ମାନେ ଏଇ ମାଟିରେ ଏବେ ଯିଏ ଚାଲିବ ଏତେ ଲେଖା ଚପଲରେ ଲାଗିବ ଏବେ। ଏଇଗୁଡ଼ା ସବୁ ଇଆଡ଼େ ମାନେ ବୋହି ବି ଯାଇଛି, ଅଧା ଟିକେ ଟିକେ ବୋହି ଯାଇଛି ବର୍ଷାଟାରେ। ଏବେ ବି ଆକ୍ଚୁଆଲି ବର୍ଷାଟା ଏବେ ଟିକେ ଛାଡ଼ିଲା, କିନ୍ତୁ ଲାଇଟିଂ ଦେଖ ମାରୁଛି କେମିତି। ଆଜ୍ଞା ଦେଖ, ଲାଇଟିଂ ବହୁତ ମାରୁଛି। ପବନଟା ଟିକେ କମେଇଲା ଆଉ ବର୍ଷା ବି ଏବେ ଟିକେ ଛାଡ଼ିଛି, ଫେର ଆହୁରି ଆସିପାରେ, ବହୁତ ଜୋର ମେଘ ଉଠେଇଛି। ତ ଗାଇଜ ଦେଖ, ମୁଁ ଏବେ ପାଇଖାନା ଟିକେ ଆସିଥିଲି ଆଉ ଦେଖ କେ ଅବସ୍ଥାରେ ଆସିବା ପାଇଁ ପଡ଼ୁଛି। ମାନେ ଏଇଗୁଡ଼ାରେ ସବୁ ମାଟି ଢାଳା ହେଇଛି ଆଉ ଏଇ ବର୍ଷା ଆସିକି ଯେ ଅବସ୍ଥା ହେଇଛି, ଏଇଠି ପାଇଖାନାକୁ ଆସିତେ ବି ଏତେ ପ୍ରୋବ୍ଲେମ୍। ମାନେ ମୁଁ ଚପଲ ଧରି ଧରି ଆସିଥିଲି। ଏଇଗା ଦେଖ, ଆଉ ଦେଖ ଗୋଡ଼ର ଅବସ୍ଥା କି ହେଇଛି ଦେଖ। ଏଇଗା ମାଟି ଫାଟି ପୁରା ଇଏ ହେଇକି ବାଞ୍ଛା ଶଳା ମାଟିଟା ପକେଇଦେଲେ। ଏଇଗାରେ ସବୁ ମାଟି ପଡ଼ିଛି, ବର୍ଷା ଆସିକି ପୁରା କାଦୁଅ। ତ ଗାଇଜ, ମୁଁ ପାଇଖାନା ଟିକେ ଯାଇଥିଲି ଆଉ ଏବେ ପାଇଖାନାରେ ଆସିଲି। କିନ୍ତୁ ଆକ୍ଚୁଆଲି ମାନେ ମୁଁ କେବେ ବି ଭାବିନଥିଲି ଯେ ମାନେ ମୋତେ ହଗିବା ପାଇଁ ଦିନେ ଏତେ ପରିଶ୍ରମ କରତେ ପଡ଼ିବ। ଶଳା କାଦୁଅରେ ଚାଲି ଚାଲି ଗଲି ଆସିଲି, ମାନେ କାଦୁଅ ଯେ ଲାଗୁଥିଲା। ଇଆଡ଼େ ମାନେ ପେଟଟା ଖାଲି ଗୁଳୁ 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 ହେଉଛି।
ବେଶୀ ଖାଇ ଦେଇଛୁ ଆଉ।
ସେ ଶଳା ଆଜି ଭାତ ଖାଇନି ପୁରା। ଏବେ ସକାଳେ ଥରେ ଭାତ ଖାଇଥିଲି ଆଉ ଏଇ ଯୋଉ ଆସିକି ମୁଢ଼ିଟା ଖାଇଦେଲି ନା ସନ୍ଧ୍ୟାବେଳେ, ସେଇଥିପାଇଁ ଟିକେ ପେଟଟା ଘାଣ୍ଟି ଦେଲା। ଏଇଠି ଦେଖ, ମୀନା ତାର ତରକାରୀ ବି କରିସାରିଛି। କି ତରକାରୀ କରିଛୁ ମୀନା?
ଶୁଖୁଆ ଭଜା।
ହଁ, ଏଇ ଯୋଉ ଦେଶୀ ଶୁଖୁଆ ସେତେବେଳେ ଯୋଉ ଦେଖଉଥିଲି, ଏ ଭାଜି ସାରିଥିଲା। ଆଉ ଏବେ ମୁଁ ଟିକେ ଭାତ ଖାଉଛି। ଆଉ ମାନେ ବାପା ସେମାନେ ନାହାନ୍ତି, ସେମାନେ ଯାଇଛନ୍ ସେଇ ଦୋକାନ ଆଡ଼େ ଯାଇଛନ୍, ତ ସେମାନେ ଆସିବେ ଆଉ ମୁଁ ଟିକେ ଭାତ ଖାଇ ଦଉଛି। ମା ସିଏ ଶୋଇଛି ଆଉ ସେମାନେ ମାନେ ଆସିଲା ପରେ ବାପା, ତାପରେ ମା, ମୀନା ଆଉ ବାପା ଖାଇବେ। ମୁଁ ଟିକେ ଖାଇଦିଏ ଆଗ। ଆଉ କେବଳ ଶୁଖୁଆ ଭଜା ହେଇଛି। ଆଉ ଗୁରୁବାର ଆଜି ତ ମୀନା ଖାଇବନି ଆଉ ଆମେ ହିଁ ଖାଲି ଖାଇବା, ସେଇଥିପାଇଁ ତା ପାଇଁ ସିଏ ମାନେ ସେଇ ସକାଳେ ବାଇଗଣ ଆଉ ଆଳୁ ପୋଡ଼ା ହେଇଥିଲା। ଏଇଗା ବାଇଗଣ ଟିକେ ଅଛି ଏଇଠି ପୋଡ଼ା ସେତେବେଳକା, ଆଉ ଆଳୁ ବି ଅଛି ଗୋଟେ ହେଇଟା, ସିଏ ତାର ଗେଞ୍ଜିକି ଖାଇବ ଆଉ। ନାଇଁ ମୀନା?
ଖାଇବିନି।
ଆଉ?
ମୁଢ଼ି ଖାଇବି।
ମୁଢ଼ି ଖାଇବୁ? କି ସାଙ୍ଗରେ?
ଖାଲି ମୁଢ଼ି।
ଖାଲି ମୁଢ଼ି ଖାଇବୁ?
କିଛି ନାହିଁ।
ହେଁ, ହଉ। ସିଏ ତାର କହୁଛି ଭାତ ଖାଇବନି, ମୁଢ଼ି ଖାଇବ। କେମିତି ଛନ୍ଦା ହେଇଛି ଦେଖ।
ଆଉ ଜଲ୍ଦି ଖା, ବର୍ଷା ଆସିବ।
ମାନେ ଅବସ୍ଥା। ଯାହା ହଉ ଭଗବାନଙ୍କ ଦୟାରୁ ସେଇ ଗୋଟେ ଘରଟା ହେଇଛି ବୋଲି, ମାନେ ନହେଲେ ଆଗରେ କିନ୍ତୁ ବହୁତ ହଇରାଣ ହଉଥିଲେ। ମାନେ ଯେତେବେଳେ ସେଇ ଘରଟା ହେଇଥିଲାନି, ସେତେବେଳେ ଏଇ ଘରଟାରେ ହିଁ ରହୁଥିଲେ। ପାଣି ପଡ଼ୁଥିଲା, କେତେବେଳେ ପବନ ଫବନ ହେଲେ ବହୁତ ପ୍ରୋବ୍ଲେମ୍ ଥିଲା। ମାନେ ଏଇଲାଗ ଯେମିତି ପାଣି ପଡ଼ୁଛି, ସେତେବେଳେ ବି ଏଇଗୁଡ଼ା ସେମିତି ଫାଟିଥିଲା, ପାଣି ଫାଣି ପଡ଼ୁଥିଲା। ତ ଚାଲ ଟିକେ ଖାଏ ଆଉ।
ଆଉ ଲାଇନ୍ ବି ନାହିଁନି, ମାନେ ଅନ୍ଧାର ପୁରା ହେଇଯାଇଛି। ଆଉ ବର୍ଷା ତ ଆସୁଛି, ଏବେ ବି ଛାଡ଼ୁନି ବର୍ଷା, ଆଉ ମାନେ ଛାଡ଼ିବ ବି ନାହିଁ ବୋଧେ ଆଜି। ମେଘ ବି ବହୁତ ଜୋର ଉଠେଇଛି ନା। ଏଇଟା ଦେଖ, ଏଇଟା ପଖାଳ ଭାତ, ମାନେ ଆଜି ଭାତ ରନ୍ଧା ହେଇନି, କେବଳ ପଖାଳ ଭାତ ତା ସହିତ ଶୁଖୁଆ ଭଜା। ଆଉ ସେଇ ଶୁଖୁଆ ସହିତ କିନ୍ତୁ ଆମ୍ବୁଲ ଟିକେ ହେଇଥିଲେ ଭଲ ହେଇଥାନ୍ତା,
ହୁଁ।
ବଢ଼ିଆ ହେଇଥାନ୍ତା। ହଉ ଚାଲ ଟିକେ ଖାଇଦିଏ ମୋର ଭାତ। ଆଉ ଦେଖ, ଏଇଟା ଶୁଖୁଆ ଭଜା ଆସିଯାଇଛି। ଆଉ ବିଲ ଶୁଖୁଆ ଦେଶୀ,
ଭଲ ଲାଗୁନି।
ଭଲ ଲାଗୁଛି। ହଉ।
ଗୁଣ୍ଡ ଲଙ୍କା।
ନା କଞ୍ଚା, ହଁ କଞ୍ଚା ଲଙ୍କା ତ ଏଇଠି ଅଛି, ଗୁଣ୍ଡ ଲଙ୍କା ଟିକେ। ଚାଲ ଖାଇସାରେ ମୁଁ, ତାପରେ ଆଉ କ'ଣ ଖାଇସାରିବି ଶୋଇବି ଆଉ। ହଉ ଚାଲ ମୁଁ ଖାଇଦିଏ ଆଗ ଟିକେ।